ଏଇ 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 ଏଇ, କଣ ଇଏ? ଇଏ କଣ ଏମିତି ପେଟ ଖଲ ଖଲ କଲୁଣି?
ମନ ଶାନ୍ତି କରିବାକୁ ଯୋଗ କରୁଛି। ତୁ ଏଠୁ ଯିବୁ କି ପ୍ଲିଜ୍? ମୋତେ ଡିଷ୍ଟର୍ବ କରନା ତ, ଯା।
ମନ ଶାନ୍ତି କରିବାକୁ ତ?
ହଁ।
ହଁ, ମୁଁ ଜାଣିଛି ନା, ତୁ ସେଇ ଲୋକଟି ଯିଏ ମିଷ୍ଟି ବିରୁଦ୍ଧରେ ଏମିତି ଗାରେଇକରି ଏତେ ଲମ୍ବା ଲେଖିଥିଲା କାଗଜ ମୋ ପାଖରେ ଅଛି। ଆଜି କଣ ବାବା ଏମିତି ହେଇଗଲା, ପୁରା ପ୍ୟାର ହେଇଯାଇଛି। ଏଁ ଏଁ?
ସବୁବେଳେ ଆମେ ଯାହା ଦେଖୁ ଆଉ ଶୁଣୁ ସେଟା ଠିକ୍ ନଥାଏ। ମୁଁ ଭୁଲ ଥିଲି, ମିଷ୍ଟି ଭଲ ଝିଅ।
ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ସେଦିନ ସେ ଝିଅକୁ ବେଜିତ କଲୁ।
ନାଇଁ, ତୁ କହ, ତା ବାପା ଆସିକି ଯୋଉ ମୋ ବାପାଙ୍କୁ ସମସ୍ତଙ୍କ ସାମ୍ନାରେ ବେଜିତ କଲେ, ଆଉ ମୁଁ ପୁଅ ହେଇକି ସେଠି ସବୁ ଚୁପ୍ ହେଇକି ଶୁଣିଥାନ୍ତି ନାଇଁ? ଆଉ ମିଷ୍ଟି କ'ଣ କଲା?
କଣ?
ଦିନକୁ 5000 ଲେଖା 45,000 ମାଗିଲା କି ନାହିଁ?
ଓହୋ, ତୁ ପୁରା ଗୋଟା ପଣେ ତୁଳସୀ। ଆଉ ତୁ ଯୋଉ 45,000 ଉପରେ ତାକୁ 5000 ଟିପ୍ସ ଦେଇକି ପୁରା 50 କରିଦେଲୁ। ଦେଖେ, ପ୍ରେମଟା ହଉଛି ସାରୁ ପତ୍ରରେ ପାଣି ଭଳିଆ ପୁରା ଢଳ ଢଳ, ହ୍ୟାଣ୍ଡେଲ ୱିଥ୍ ଏକ୍ସଟ୍ରା କେୟାର। ଆଉ ତୁ ଯୋଉ ତାଣ୍ଡବ ନାଚିବୁ, ଏଥିରେ ପ୍ରେମ ଫେମ କିଛି ହୁଏନି। ତେ ଛାଡ଼, ତୁ ତାକୁ I love you କହିଛୁ ନା?
କହିଲା ବେଳକୁ ତ ବୁଢ଼ୀ ପଳେଇଲା।
ହରି ବୋଲ, କି କ୍ରିଟିକାଲ ସିଚୁଏସନ ପକେଇଲୁ କହିଲୁ। ଆରେ ତୁ I love you କହିନୁ, ତା ସାଙ୍ଗରେ ଝଗଡ଼ା କରିଦେଲୁଣି। ହେଁ, ଚାଲ, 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 ଭୁବନେଶ୍ୱର ଯିବା, ଚାଲ ଚାଲ ଚାଲ।
ଭୁବନେଶ୍ୱର କ'ଣ ପାଇଁ ଯିବା?
ଏ ତାର ଯୋଉ ସୁଟିଂ ଯୋଉଠି ହଉଛି ତା ଠିକଣାଟା ମୁଁ ଜାଣିଛି, ସେଠି ଯାଇକି ତାକୁ କ୍ଷମା ମାଗିଦେବୁ, ତାପରେ ଡାଇରେକ୍ଟ I love କହିଦେବୁ, ବାସ୍।
ହେଲେ ସିଏ ମୋତେ ଭଲ ପାଉଛି କି ନାହିଁ ମୁଁ କେମିତି ଜାଣିବି?
ଆବେ ଏଟା ପୁରା ହନୁମାନଟା। ଆଉ ସେଦିନ କ'ଣ ସେ ତତେ ଖୁସିରେ ଟଙ୍କା ମାଗିଲା?
ଆଉ
ତୋ ଉପରେ ସେ ଅଭିମାନ କରିକି ଟଙ୍କା ମାଗିଲା। ଗଲାବେଳେ ତା ଆଖିରୁ ଲୁହ ଝରୁନଥିଲା, ତା ହୃଦୟରୁ ଲହୁ ଝରୁଥିଲା। ଛେ, ତୁ ତା ହୃଦୟରେ ଛୁରୀ ଭୁସିଦେଲୁ, ଛୁରୀ।
ଛୁରୀଟା କେମିତି ବାହାରିବ କହ ନା।
ଦରକାର ପଡ଼ିଲେ ତା ଗୋଡ଼ ତଳେ ପଡ଼ିଯିବୁ, ସାରା ଦୁନିଆକୁ ଦେଖେଇଦେବୁ ଯେ ପାର ବିନା ଦେବଦାସର ଅବସ୍ଥା ଆଜି ଏଇଆ।
ଏ ବାପାଙ୍କୁ କ'ଣ କହିବି? ସେ ଟଙ୍କା ମାଗିଲା ପରେ ବାପାଙ୍କ ପାଖରେ ତା ଇମ୍ପ୍ରେସନ୍ ପୁରା ଖରାପ ହେଇଯାଇଛି।
ହିରୋ ଲଭ୍ ଷ୍ଟୋରିରେ ଫାଦର ଭିଲିଆନ।
ଭୁବନେଶ୍ୱର? ଭୁବନେଶ୍ୱର କ'ଣ ପାଇଁ?
ଗୋଟେ ଇଣ୍ଟରଭ୍ୟୁ ଅଛି।
ଯେତେବେଳେ ଚାକିରି କରିବାର ବୟସ ଥିଲା ସେତେବେଳେ ତ ଇଣ୍ଟରଭ୍ୟୁ ଦେଲୁନି, ବର୍ତ୍ତମାନ ବୟସ ଗଡ଼ିଗଲା ପରେ କି ଇଣ୍ଟରଭ୍ୟୁ?
ଗୋଟେ +2 କଲେଜରେ ଲେକ୍ଚରସିପ୍ ପୋଷ୍ଟ ପାଇଁ।
ହଁ ଶୁଣୁ, ତୋ ବୋଉର ଆଣ୍ଠୁ ବହୁତ ଦିନ ହେଲା ବିନ୍ଧୁଛି, ଏଠିକା ଔଷଧ କିଛି କାମ କରୁନି। ସମସ୍ତେ ସାଙ୍ଗ ହେଇକିରି ଯିବା। ତୋ ବୋଉର ଡାକ୍ତର ଦେଖିବା ସାଙ୍ଗକୁ ଆଉ ଇଣ୍ଟରଭ୍ୟୁଟା ବି ଏକା ସାଙ୍ଗରେ ହେଇଯିବ। କ'ଣ କହୁଛୁ?
ତୋ ଆଣ୍ଠୁ ପ୍ରୋବ୍ଲେମ୍ ହେଇଛି? କାଇଁ ମୋତେ କହିନୁ ତ? ହଉ ଠିକ୍ ଅଛି, ଯଦି ପ୍ରୋବ୍ଲେମ୍ ହେଇଛି ତାହେଲେ ଆମେ ଡକ୍ଟରକୁ ଦେଖିବା ପାଇଁ ଯିବା, ଆଉ କ'ଣ?
ମୋର ଆଣ୍ଠୁ କେବେ ପିନ୍ଧିଲା?
ମିଷ୍ଟି ଭୁବନେଶ୍ୱରରେ ଅଛି, ସେଥିପାଇଁ ଏ ଭୁବନେଶ୍ୱର ଯାଉଛି।
ତାହେଲେ ତ ଭଲ କଥା, ଆମେ ବି ଯାଇ ତାକୁ ଦେଖି ଆସିବା।
ଆଙ୍କ ବୁଦ୍ଧିକି ଦେଖ, ଯୋଉ ଝିଅ ଟଙ୍କା ଲୋଭରେ ଏତେ ସୁନ୍ଦର ଅଭିନୟ କରିପାରେ ତାକୁ ମାୟାବିନୀ କୁହନ୍ତି। ଆଉ ମୋ ପୁଅକୁ ସେ ମାୟାବିନୀ ଜାଲରେ କେବେ ବି ପଡ଼ିବାକୁ ଦେବିନି। ହଁ।
ଆଚ୍ଛା, ତମେ ତାହେଲେ ମୂଷା ହେଇ ମାୟାବିନୀର ଜାଲ କାଟିବାକୁ ଭୁବନେଶ୍ୱର ଯିବ ନୁହେଁ? ତମେ ମୂଷା ହେଲେ ମୁଁ ବିଲେଇ।
ଆରେ କାଦୁଅ ଚକୁଟିଲା ଭଳିଆ ଚକୁଟୁଛି, ଏଟା କଣ ଗଡ଼ିଆ ପଙ୍କ ନା କଣ ଭାଇ? ଅରୁଣ, ଏ ବା ବାବା ଟିକେ ଓହ୍ଲେଇଲୁ, କକା ଫୋନ କରିଛି।
ବାପା, ଆଜିକୁ ମିଶେଇକି ମୋର 15 ଟଙ୍କା ହେଲା, ଦେ। ଯଦି ନ ଦବୁ ତ ତଣ୍ଟିଟାକୁ ମୋଡ଼ି ଦେବି।
କି ପୁଅ ଜନ୍ମ କଲି, ଖାଲି ପଇସା ପାଇଁ ତଣ୍ଟି ଚିପିଲା। ନେ, ଏଇ ନେ।
ଏ 3 ଟଙ୍କା କଣ?
ଏଇ ବାକି ଖାତା ଲେଖିଦେବୁ, ଆଉ ଯାହା ବଳିଲା ପରେ ଦେବି, ଆଉ କଣ, ଯା।
ଯଦି ନ ଦବୁ ତ ତଣ୍ଟିକୁ ଚିପିକି ମୋଡ଼ି ଦେବି।
ଓ ଯା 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 ଯା, ତୁ ଯା। ଓହୋ, ଏଟା ବାପ ଯା ପୁଅ ତା ଡବଲ। ହଁ ଅରୁଣ କହ।
ଆରେ ଶୁଣୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ବୋଉର ଆଣ୍ଠୁ ପ୍ରୋବ୍ଲେମ୍ ବାହାରିଛି, ତାକୁ ନେଇ ବାପା ବୋଉ ଦି ଜଣ ଯାକ ମୋ ସାଙ୍ଗରେ ବାହାରିଲେଣି।
ବଡ଼ ପ୍ରୋବ୍ଲେମ୍ ହେଇଗଲା, କ'ଣ କରିବା? ଆଉ ଗୋଟେ ପ୍ଲାନ୍ ଚେଞ୍ଜ କରିଦେବା। ଶୁଣୁ, ତୁ ଏପଟେ ହସ୍ପିଟାଲ ଡ୍ୟୁଟି କର, ମୁଁ ସେପଟେ ମାମଲା ଯାଇ ଫିଟ୍ କରିଦେବି।
ଠିକ୍ ଠାକ୍ ହେଇଯିବ ତ?
ଆରେ ଟେନସନ ଲେନେ କା ନାହିଁ ଦେନେ କା। ତୁ ଚୁପଚାପ ମୁହଁ ମାଡ଼ି ଶୋଇପଡ଼, କାଲି ସକାଳେ ଭୁବନେଶ୍ୱର ଆମେ ବାହାରିବା।
ହଉ, ରହୁଛି।
ଓହ୍ଲାଅ, ଓହ୍ଲାଅ, ଓହ୍ଲାଅ।
ଡିକିରୁ ବ୍ୟାଗଟା ଦିଅ।
ଆସନ୍ତୁ, ଦଉଛି।
ତୁ ହସ୍ପିଟାଲ ଯା, ମୁଁ ଏପଟେ ଯାଉଛି।
ଆରେ ଭୋଳା, ତୁ ଏଇ ଗାଡ଼ିରେ ଆସିଥିଲୁ? କୋଉଠି ବସିଥିଲୁ?
ହେ, ମୁଁ କଣ ଜାଣିଛି, ଇଏ ପରା ପଛରୁ ଡାକିଲା ମତେ।
ହଁ ହଁ ହଁ।
ଚାଲ ଚାଲ।
ଇଏ ତମେ କୁଆଡ଼େ ଆଇଛ?
ଆରେ କଥା କଣ କି, ଅରୁଣ ଗୋଟେ ଇଣ୍ଟରଭ୍ୟୁ ଅଛି, ତା ସାଙ୍ଗକୁ ତୋ ମାଉସୀର ଆଣ୍ଠୁଟା ଏଯାଏ ଭଲ ହଉନି, ସେଇଥିପାଇଁ ସାଙ୍ଗ ହେଇ ସବୁ ଚାଲି ଆସିଲୁ।
ଆଚ୍ଛା, ତାହେଲେ ଭଲ କଥା ହେଲା। ଆଉ କଣ, ମୋର ତ ଟିକେ ସେକ୍ରେଟେରିଏଟରେ କାମ ଅଛି, ତମର 6 ନମ୍ବର ପୁରା ପାଖାପାଖି, ମୁଁ କାମ ସାରି ପଳେଇ ଆସିବି। ଆଉ କଣ, ମୁଁ ଆସୁଛି।
ଯିବା।
ଆରେ କେତେ ନମ୍ବର ହେଲା?
58 ନମ୍ବର ମିଳିଲା, 3-4 ଘଣ୍ଟା ଲାଗିବ।
ଚାଲ ମୁଁ ପଳେଇବା, ଏତେ ସମୟ କିଏ ଅପେକ୍ଷା କରିବ କହିଲ?
ତମର ସବୁ କଥାରେ ଛାନିଆ। ଡାକ୍ତରଖାନା କଥା, ଏତେ ଭିଡ଼ ଦେଖୁଛ, ତମେ ଏମିତି ଛାନିଆ ହେଲେ ହବ?
ଆଚ୍ଛା, ତମେ ଦି ଜଣ ଟିକେ ବସିଥାଅ, ମୁଁ ପାଣି ବୋଟଲଟେ ନେଇକି ଆସୁଛି, ରଖିଥା।
ଏଇ, ତମେ ଏଠି ବସିଥାଅ, ମୁଁ ଯାଇକି ଦେଖେ। ମତେ ଲାଗୁଛି ଭୋଳା ନିଶ୍ଚୟ ମିଷ୍ଟିକି ନେଇକିରି ଆସୁଥିବ। ଏ ଟୋକା ଯାଉଛି ତାକୁ ଦେଖା କରିବାକୁ।
ରୁହ ମ, ସିଏ ତାର ଯାଉ। ତମେ ଯଦି ତା ପଛେ ପଛେ ଯିବ ତାହେଲେ ମୁଁ ଘରକୁ ପଳେଇବି କହୁଛି, ମୁଁ ଏଠି ଏକୁଟିଆ ରହିପାରିବିନି।
ନମସ୍କାର।
ନମସ୍କାର।
ବୃନ୍ଦାବନ ବାବୁ, ଆପଣମାନେ ଏଠି?
ନାଇଁ, ଅରୁଣ ବୋଉ ଦେହ ଖରାପ ଅଛି ତ।
କ'ଣ ହେଇଛି?
ଆଜ୍ଞା ନମସ୍କାର। ବୋଉର ଟିକେ ଆଣ୍ଠୁ ବଥା ବାହାରିଛି, ଅର୍ଥୋପେଡିକ୍ ଡକ୍ଟରଙ୍କୁ ଦେଖିବାକୁ ଆସିଛୁ।
ଚାଲନ୍ତୁ ଚାଲନ୍ତୁ, ମୁଁ ବନ୍ଦୋବସ୍ତ କରିଦେଉଛି।
ନାଇଁ ନାଇଁ, ଆପଣ କାହିଁକି ହଇରାଣ ହେବେ, ଆମେ ଆସିଛୁ, ଦେଖେଇ ଦେଇକରି ଯିବୁ।
ଆପଣ କ'ଣ ଏଇ ହସ୍ପିଟାଲରେ ଅଛନ୍ତି?
ହଁ। ବୃନ୍ଦାବନ ବାବୁ ଚାଲନ୍ତୁ, ସନ୍ଧ୍ୟା ହେଇଯିବ, ଆପଣମାନେ ତାଙ୍କୁ ଦେଖେଇ ପାରିବେନି। ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ।
ସେମିତି କିଛି ପ୍ରୋବ୍ଲେମ୍ ଲାଗୁନି। ତଥାପି ଧୀରେନ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ନ୍ୟୁରୋର ଆଚାର୍ଯ୍ୟ ସାର୍ଙ୍କୁ ଦେଖେଇ ଦିଅନ୍ତୁ।
ଆଚାର୍ଯ୍ୟ ସାର୍ ଏବେ ଅଛନ୍ତି?
ଆଜି ସେ ପଳେଇ ଯିବେଣି। ଆପଣ ଗୋଟେ କାମ କରନ୍ତୁ, କାଲି ଆସି ଆଚାର୍ଯ୍ୟ ସାର୍ଙ୍କୁ ହିଁ ଦେଖାନ୍ତୁ।
ଠିକ୍ ଅଛି ସାର୍।
ଆରେ ଡକ୍ଟର କ'ଣ କହିଲେ?
ନ୍ୟୁରୋକୁ ରେଫର କଲେ। ନ୍ୟୁରୋର ଆଚାର୍ଯ୍ୟ ସାର୍ ବି ଆଜି ପଳେଇଗଲେଣି।
ତାହେଲେ କ'ଣ କରିବା? ତୋ ବୋଉକୁ ପରେ ଆସି ଦେଖେଇବା, ଏବେ ଘରକୁ ପଳେଇବା। ଯିବା ଆଗରୁ ତ ଇଣ୍ଟରଭ୍ୟୁ ଜାଗା ଦେଇ ଯିବା।
ଫୋନ୍ ଆସିଥିଲା, ଆଜି ଇଣ୍ଟରଭ୍ୟୁ କ୍ୟାନସେଲ୍ ହେଇଗଲା, କାଲି ଆସିବା ପାଇଁ କହିଛନ୍ତି। ମୁଁ କ'ଣ କହୁଥିଲି କି ଆଜି ଗୋଟେ ଦିନ ଲଜ୍ରେ ରହିଯିବା, କାଲି ବୋଉର କାମଟା ବି ହେଇଯିବ ଆଉ ମୋ ଇଣ୍ଟରଭ୍ୟୁଟା ବି ସାରି ଦେଇକି ପଳେଇବା।
ମୋ ଘର ଥାଉ ଥାଉ ଆପଣମାନେ ଲଜ୍ରେ ରହିବେ? ମୋ ଘରକୁ ଚାଲନ୍ତୁ, କିଛି ଅସୁବିଧା ହେବନି।
ନାଇଁ ନାଇଁ ନାଇଁ, ଆମେ ଲଜ୍ରେ ରହିଯିବୁ।
ନାଇଁ ନାଇଁ, ମୁଁ ହୋଟେଲ ଖାଇବା ଖାଇପାରିବିନି। ରୁଟି ସନ୍ତୁଳା ହଉ ପଛେ ଘର ଖାଇବା ଖାଇବାକୁ ପଡ଼ିବ। ମୋର ଏସିଡ୍ ହେଇଯାଏ ନା, ଆଉ ହୁଏନି କିରେ?
ଦେଖନ୍ତୁ, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି। ବୃନ୍ଦାବନ ବାବୁ, ମୁଁ ବି ତ ଆପଣଙ୍କର ଋଣୀ। ମୋ ଝିଅକୁ ଆପଣ ସ୍ନେହ ଆଦର ଦେଇ ନିଜ ଝିଅ ଭଳି ରଖିଥିଲେ। ଅନ୍ତତଃ କିଛି ଋଣ ପରିଶୋଧ କରିବା ପାଇଁ ମୋତେ ସୁଯୋଗ ତ ଦିଅନ୍ତୁ। ଚାଲନ୍ତୁ, ଆସନ୍ତୁ।
ଚାଲ।
ଆପଣ ଏଠୁ ମିଡ୍ରୁ ଆରମ୍ଭ କରନ୍ତୁ, ହେଲା, ଆସ୍ତେ ଆସ୍ତେ ଚାର୍ଜ ଯିବେ ମାଙ୍କ।
ଭାଇ, ଡାଇରେକ୍ଟର କିଏ?
ଠିକ୍।
ସେଇ ସାର୍।
ପହଞ୍ଚିଲା। ଶୁଣ ଚିଣ୍ଟୁ, ଚିଣ୍ଟୁ।
ହଁ ଭାଇ।
ଗୋଟେ କାମ କର, ଧୂପଟା ଦେଇଦେବୁ।
ହଁ ଭାଇ।
ଯୋଉ ହିରୋଇନ କାମ କରୁଛି ତମ ସିରିଏଲରେ ମିଷ୍ଟି, ତା ମାମୁଁ ମୁଁ।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ ସାର୍ ଟପ୍ ଡାଇରେକ୍ଟର। ସିରିଏଲଟା ଆମ ଗାଁରେ ସମସ୍ତେ ଦେଖୁଛନ୍ତି। ମୁଁ ଗୋଟେ ଡ୍ରାମା ଡାଇରେକ୍ଟର, ମୁଁ ଯୁଆଡ଼େ ଯାଏ ଦେଖେ ସମସ୍ତେ ଦେଖୁଛନ୍ତି। ଭାରି ପପୁଲାର ସିରିଏଲ ସାର୍।
ବଢ଼ିଆ।
ସାର୍, ମତେ ଏଥିରେ ଗୋଟେ ରୋଲ ଦଉନାହାନ୍ତି?
ହଁ, ଦେଖିଆ।
ସାର୍, ମୁଁ ବଢ଼ିଆ ଆକ୍ଟିଂ କରେ ସାର୍। ସାର୍, ଏକଦମ ଫୁଟେଇ ଦେବି ସାର୍। ସାର୍, ଶୁଣନ୍ତୁ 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 ସାର୍, ଆପଣ ମୋର ଦେଖିଛନ୍ତି ବହି କାଉ ଖୁମ୍ପିଦେଲା କଦଳୀ ଫେଣା, ଦେଖିନାହାନ୍ତି? ମୋ ସ୍ତ୍ରୀ ମୋର ନୁହଁ, ବଢ଼ିଆ ଆକ୍ଟିଂ କରିଥିଲି, ଏକଦମ ଫୁଟେଇ ଦେବି ସାର୍।
ମାମୁଁକୁ ଚା ଦିଅ।
ବୁଝା ସାର୍ ଟିକେ। ଆରେ ମୁଁ ଡାଇରେକ୍ସନ ଦେଇ ଜାଣିଛି, ଆକ୍ଟିଂ କରିଛି। ଆକ୍ଟିଂ ଦେଖେଇ ଦଉ ସାର୍।
ମିଷ୍ଟି ସେଠି ଅଛି, ମିଷ୍ଟି ସେଠି ଅଛି, ଚାଲ ଯିବା।
ମିଷ୍ଟି କୋଉଠି ଅଛି?
ମେକଅପ୍ ରୁମରେ।
ଠିକ ଅଛି ସାର୍, ମୁଁ ଦେଖା କରି ଆଉଛି। ହଁ, ଠିକ ଅଛି, ଠିକ ଅଛି।
ଏ ତମ ଧୂଆଁ ରେଡି ହେଲା?
ମାର ମତେ।